ବନ୍ଧୁଗଣ, କ୍ରିକେଟର ମକ୍କା ଭାବରେ ପରିଚିତ ମୁମ୍ବାଇର ଐତିହାସିକ ୱାଙ୍ଖେଡ଼େ ଷ୍ଟାଡିୟମରେ ଆଜି ଯାହା ଘଟିଲା, ତାହା ଆଗାମୀ ବର୍ଷ ପର୍ଯ୍ୟନ୍ତ କ୍ରିକେଟ ମହଲରେ ପ୍ରତିଧ୍ୱନିତ ହେବ। 2026 ଟି-20 ବିଶ୍ୱକପ୍ର ଦ୍ୱିତୀୟ ସେମିଫାଇନାଲ। ଗୋଟିଏ ପଟେ ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡ ଥିଲା, ଯାହା ନିଜର ପ୍ରତିଷ୍ଠା ରକ୍ଷା କରିବାକୁ ଚେଷ୍ଟା କରୁଥିଲା ଏବଂ ଅନ୍ୟପଟେ ବିଜୟ ପାଇଁ ଭୋକରେ ଥିବା ନୂତନ ଭାରତ। 253 ରନ୍ର ଏକ ବିଶାଳ ଟାର୍ଗେଟ ସାମ୍ନାରେ ଯେତେବେଳେ ଇଂଲଣ୍ଡର ବ୍ୟାଟିଂ ତାସ ପ୍ୟାକେଟ୍ ପରି ଭାଙ୍ଗି ପଡ଼ିଲା, ସମଗ୍ର ବିଶ୍ୱ ସ୍ତବ୍ଧ ହୋଇଗଲା। କିନ୍ତୁ ବନ୍ଧୁଗଣ, ମ୍ୟାଚ୍ ପରେ ପ୍ରକୃତ କାହାଣୀ ଆରମ୍ଭ ହୋଇଥିଲା, ଯେତେବେଳେ ଇଂଲଣ୍ଡର ଯୁବ ଅଧିନାୟକ ହାରି ବ୍ରୁକ୍ ମାଇକ୍ରୋଫୋନ୍ ପାଖକୁ ଆସିଲେ। ତାଙ୍କ ଶବ୍ଦଗୁଡ଼ିକ ପରାଜିତ ଅଧିନାୟକଙ୍କର ନୁହେଁ, ବରଂ ସତ୍ୟକୁ ଗ୍ରହଣ କରିବାର ସାହସ ଦେଖାଇଥିବା ଖେଳାଳିଙ୍କ ଶବ୍ଦ ଥିଲା। ଆଜିର ବିଶେଷ ବିଶ୍ଳେଷଣରେ ଆମେ ହାରି ବ୍ରୁକ୍ଙ୍କର ଭାବପ୍ରବଣ ବୟାନର ପ୍ରତ୍ୟେକ ସ୍ତର ଖୋଳିବୁ ଏବଂ ଇଂଲଣ୍ଡର ବିଶ୍ୱକପ୍ ସ୍ୱପ୍ନକୁ ନଷ୍ଟ କରିଥିବା ତିନୋଟି ପ୍ରମୁଖ ଭୁଲର ପୋଷ୍ଟମର୍ଟମ କରିବୁ। କିନ୍ତୁ ବନ୍ଧୁଗଣ, ଏହା ପୂର୍ବରୁ ଆପଣଙ୍କୁ କ'ଣ ଲାଗୁଛି, ଭାରତ ସେମିଫାଇନାଲରେ ବିଜୟର ସବୁଠାରୁ ବଡ଼ ହିରୋ କିଏ ଥିଲେ? ଆପଣଙ୍କ ରାୟ ଗୋଟେ ଗୋଟେ କମେଣ୍ଟ କରି ଜଣାନ୍ତୁ। ବନ୍ଧୁଗଣ, ଦ୍ୱିତୀୟ ସେମିଫାଇନାଲ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିଲା। ଯେତେବେଳେ ଏହି ମ୍ୟାଚ୍ଟିରେ ଟସ୍ କାର୍ଯ୍ୟକ୍ରମ ହୋଇଥିଲା, ଇଂଲଣ୍ଡ ପ୍ରଥମେ ଟସ୍ ଜିତି ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା, ଯାହା ସେମାନଙ୍କ ପାଇଁ ଭୁଲ ବୋଲି ପ୍ରମାଣିତ ହୋଇଥିଲା। ବନ୍ଧୁଗଣ, ଅଭିଷେକ ଶର୍ମା ପୁଣି ଥରେ ଆଜି 9 ରନ୍ରେ ଆଉଟ୍ ହୋଇ ଏକ ଫ୍ଲପ୍ ଇନିଂସ ଖେଳିଥିଲେ। କିନ୍ତୁ ବନ୍ଧୁଗଣ, ଏହାପରେ ସଞ୍ଜୁ ସାମସନ, ଇଶାନ କିଷାନ ଝଡ଼ମୟ ପାରି ଖେଳିଥିଲେ। ଇଶାନ କିଷାନ 18 ବଲ୍ରେ 39 ରନ୍ରେ 216ର ଏକ ଭୟଙ୍କର ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରିଥିଲେ। ଏହାପରେ ଶିବମ ଦୁବେ ମଧ୍ୟ ଆସିକି 25 ବଲ୍ରେ 43 ରନ୍ର ଚମତ୍କାର ପାରି ଖେଳିଥିଲେ। କିନ୍ତୁ ବନ୍ଧୁଗଣ, ସଞ୍ଜୁ ସାମସନ ଆଜି ପୁଣି ଥରେ ପୂର୍ବ ମ୍ୟାଚ୍ ପରି 42 ବଲ୍ରେ 89 ରନ୍ର ଏକ ବିଧ୍ୱଂସ ପାରି ଖେଳିଥିଲେ, ଯେଉଁଥିରେ ସାତୋଟି ଛକା ଏବଂ ଆଠଟି ଚୌକା ଥିଲା। କେବଳ ଏତିକି ନୁହେଁ, ଫିନିସିଂରେ ମଧ୍ୟ ହାର୍ଦ୍ଦିକ ପାଣ୍ଡ୍ୟା 12 ବଲ୍ 27, ତିଲକ ବର୍ମା 7 ବଲ୍ରେ 21 ରନ୍ର ଚମତ୍କାର ଫିନିସିଂ କରିଥିଲେ। ଫଳରେ ଭାରତ 7 ୱିକେଟ୍ ହରାଇ 253 ରନ୍ର ଏକ ବିଶାଳକାୟ ସ୍କୋର ଖାଡ଼ା କରିଥିଲା। ବନ୍ଧୁଗଣ, ଲକ୍ଷ୍ୟ ଏକ ବିଶାଳକାୟ ଥିଲା। ସମସ୍ତେ ଭାବିଥିଲେ ଇଂଲଣ୍ଡ ତାସ ପ୍ୟାକେଟ୍ ପରି ଭାଙ୍ଗି ପଡ଼ିବ। କିନ୍ତୁ ବନ୍ଧୁଗଣ, ଇଂଲଣ୍ଡ ଏହି ମ୍ୟାଚ୍ରେ ଶେଷ ଓଭର ପର୍ଯ୍ୟନ୍ତ ଲଢ଼ିଥିଲା। ଇଂଲଣ୍ଡର ଗୋଟିଏ ଖେଳାଳି ଥିଲେ ଜାକବ ବେଥେଲ, ଯିଏକି 48 ବଲ୍ରେ 105 ରନ୍ ଏକ ବିଧ୍ୱଂସ ପାରି ଖେଳିଥିଲେ। ତାଙ୍କୁ ସମର୍ଥନ କରି will Jacks ମଧ୍ୟ 35 ରନ୍ କରିଥିଲେ। ଶେଷରେ ଜୋଫ୍ରା ଆର୍ଚର ଆସି ମଧ୍ୟ 4 ବଲ୍ରେ 19 ରନ୍ ପାରି ଖେଳିଥିଲେ। ଲାଗୁଥିଲା ଗୋଟେ ସମୟରେ ଇଂଲଣ୍ଡ ଏହି ମ୍ୟାଚ୍କୁ ଜିତିଯିବ, କିନ୍ତୁ ବନ୍ଧୁଗଣ, ଶେଷ ଆଡ଼କୁ ଜସପ୍ରୀତ ବୁମରାଙ୍କର ଚମତ୍କାର ବୋଲିଂ ଏହି ମ୍ୟାଚ୍ରେ ଭାରତ ଆଡ଼କୁ ନେଇ ଆସିଥିଲା। ଇଂଲଣ୍ଡ ଏହି ମ୍ୟାଚ୍ରେ 7 ୱିକେଟ୍ ହରାଇ 246 ପର୍ଯ୍ୟନ୍ତ ପହଞ୍ଚି ସାରିଥିଲା ଏବଂ ମାତ୍ର 7 ରନ୍ରେ ଇଂଲଣ୍ଡ ଏହି ମ୍ୟାଚ୍କୁ ପରାସ୍ତ ହୋଇଥିଲା। ଇଂଲଣ୍ଡ ପରାସ୍ତ ହେବା ସହିତ ବିଶ୍ୱକପ୍ରୁ ବାହାର ହୋଇଛି ଏବଂ ଟିମ୍ ଇଣ୍ଡିଆ ବର୍ତ୍ତମାନ ଫାଇନାଲରେ ପ୍ରବେଶ କରିଛି। କିନ୍ତୁ ବନ୍ଧୁଗଣ, ଯେତେବେଳେ ମ୍ୟାଚ୍ ଶେଷ ହେଲା ଏବଂ ଉପସ୍ଥାପନାର ସମୟ ଆସିଗଲା, ହାରି ବ୍ରୁକ୍ଙ୍କର ମୁହଁ ସ୍ପଷ୍ଟ ଭାବରେ ତାଙ୍କର ଭଙ୍ଗା ସ୍ୱପ୍ନଗୁଡ଼ିକୁ ଦେଖାଇଲା। ସେ କୌଣସି ବାହାନା କରିନଥିଲେ। ବ୍ରୁକ୍ ଏକ ଭାରୀ ସ୍ୱରରେ କହିଲେ, "ଆଜି ଆମକୁ ସମଗ୍ର ବିଶ୍ୱ ସମ୍ମୁଖରେ ସ୍ୱୀକାର କରିବାକୁ ପଡ଼ିବ ଯେ ଟିମ୍ ଇଣ୍ଡିଆ ଖେଳର ପ୍ରତ୍ୟେକ ଦିଗରେ ଆମଠାରୁ ମାଇଲ ଆଗକୁ ଅଛି, ତା ବ୍ୟାଟିଂ ହେଉ କି ବୋଲିଂ କିମ୍ବା ଫିଲ୍ଡିଂ। ଆଜି ଆମେ ଏକ ସେମିଫାଇନାଲର ଚାପ ଅନୁଭବ କରିଥିଲୁ, କିନ୍ତୁ ଭାରତ ଦଳ ସେହି ଚାପର ଉପହାସ କରିଥିଲା। ସେମାନଙ୍କର ବ୍ୟାଟିଂ ନିର୍ଭୀକ ଏବଂ ନିର୍ଭୀକ ଥିଲା। ସେମାନେ ପ୍ରଥମ ଓଭରରୁ ଆମକୁ ପଛକୁ ପକାଇ ଦେଉଥିଲେ ଏବଂ ସାରା ମ୍ୟାଚ୍ରେ ଆମକୁ ନିଶ୍ୱାସ ନେବାକୁ ସୁଯୋଗ ଦେଇନଥିଲେ।" ଭାରତ ମାଷ୍ଟର କ୍ଲାସ୍ କ୍ରିକେଟ ଖେଳୁଛି ବୋଲି ବ୍ରୁକ୍ଙ୍କ ବିଶ୍ୱାସ ଟିମ୍ ଇଣ୍ଡିଆର ପ୍ରାଧାନ୍ୟର ସ୍ତରକୁ ପ୍ରତିଫଳିତ କରେ। ହାରି ବ୍ରୁକ୍ ତାଙ୍କ ଦଳର ବୋଲରମାନଙ୍କୁ କଡ଼ା ସମାଲୋଚନା କରିଥିଲେ। ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ୱାଙ୍ଖେଡ଼େ ଭଳି ଛୋଟ ଗ୍ରାଉଣ୍ଡରେ ଅନୁଶାସନହୀନତାର କୌଣସି ସ୍ଥାନ ନାହିଁ। ବ୍ରୁକ୍ ତୀବ୍ର ଭାବରେ କହିଥିଲେ, "ଆଜି ଆମର ବୋଲରମାନେ ମୋତେ ଏବଂ ସମଗ୍ର ଦେଶକୁ ନିରାଶ କରିଛନ୍ତି। ୱାଙ୍ଖେଡ଼ରେ ସୀମା ଛୋଟ, ଯାହା ତ୍ରୁଟି ପାଇଁ ଶୂନ୍ୟ ସ୍ଥାନ ଛାଡ଼ିଯାଏ। ଆମର ଯୋଜନା ସଠିକ୍ ହେବା ଉଚିତ ଥିଲା, କିନ୍ତୁ ଏହା ବଦଳରେ ଆମର ବୋଲିଂ ଦିଗହୀନ ଥିଲା। ଆମେ ସଞ୍ଜୁ ସାମସନ ଏବଂ ଇଶାନ କିଷାନ, ଶିବମ ଦୁବେଙ୍କର ପରି ବିପଜ୍ଜନକ ବ୍ୟାଟ୍ସମ୍ୟାନମାନଙ୍କୁ ସେମାନଙ୍କ ସପକ୍ଷରେ ବଲ୍ ଦେଇଥିଲୁ। ଯେତେବେଳେ ଆପଣ ଏପରି ବିଶ୍ୱସ୍ତରୀୟ ଖେଳାଳିଙ୍କୁ ଫ୍ରି ହିଟ୍ ସେବା ଦିଅନ୍ତି, ସେମାନେ ଆପଣଙ୍କୁ ଯିବାକୁ ଦେବେ ନାହିଁ। ଆଜି ଆମର କୌଣସି ପ୍ଲାନ୍ ବି ନଥିଲା।
ଭାରତ ଆକ୍ରମଣ କରିବା ମାତ୍ରେ ଆମର ରଣନୀତି ଭାଙ୍ଗିଗଲା ଏବଂ ଆମେ ଏକ ରାସ୍ତା ଦଳ ପରି ଦେଖାଯାଉଥିଲୁ। ଇଂଲଣ୍ଡର ପରାଜୟର ଦ୍ୱିତୀୟ ସବୁଠାରୁ ବଡ଼ କାରଣ ଥିଲା ସେମାନଙ୍କର ଅଭିଜ୍ଞ ଖେଳାଳିଙ୍କ ବିଫଳତା। ଦଳର ମେରୁଦଣ୍ଡ ବିବେଚିତ ଫିଲ୍ ସଲ୍ଟ ଏବଂ ଜସ୍ ବଟଲର ସମଗ୍ର ଟୁର୍ଣ୍ଣାମେଣ୍ଟରେ ନୀରବ ରହିଥିଲେ। ବ୍ରୁକ୍ ନିଜର ଚିନ୍ତା ପ୍ରକାଶ କରି କହିଥିଲେ, "ସଲ୍ଟ ଏବଂ ବଟଲର ଆମର ଶକ୍ତି ଥିଲେ, କିନ୍ତୁ ଟୁର୍ଣ୍ଣାମେଣ୍ଟ ଆରମ୍ଭରୁ ସେମାନଙ୍କର ଖରାପ ଫର୍ମ ଆମକୁ ହତାଶ କରିଥିଲା। ଆମେ ଜାଣିଥିଲୁ ଯେ ଯଦି ଏହି ଦୁଇ ଜଣ ଏକ ବଡ଼ ନକଆଉଟ୍ ମ୍ୟାଚ୍ରେ ଶୀଘ୍ର ଆଉଟ୍ ନ ହୁଅନ୍ତି, ତେବେ ଆମର ଯୁବ ମଧ୍ୟମ କ୍ରମ ଏତେ ବଡ଼ ଟାର୍ଗେଟ୍ ସମ୍ଭାଳି ପାରିବେ ନାହିଁ। ଏବଂ ଆଜି ସେହି ସମାନ ଦୁର୍ଭାଗ୍ୟ ଆମ ଉପରେ ପଡ଼ିଛି। ଯେତେବେଳେ ତୁମର ମୁଖ୍ୟ ସ୍ତମ୍ଭଗୁଡ଼ିକ 254 ରନ୍ ପିଛା କରିବା ସମୟରେ ବହୁତ କମ୍ ରନ୍ରେ ଆଉଟ୍ ହୋଇଯାଆନ୍ତି, ମ୍ୟାଚ୍ ଶେଷ ହୋଇଯାଏ। ତାପରେ ଏହା କେବଳ ଏକ ଔପଚାରିକତା ଥିଲା।" ଏହି ସମ୍ପୂର୍ଣ୍ଣ ଆଲୋଚନାର ସବୁଠାରୁ ଭାବପ୍ରବଣ ଅଂଶ ଥିଲା ଯେତେବେଳେ ବ୍ରୁକ୍ ନିଜକୁ ଡକ୍ରେ ପକାଇଥିଲେ। ମ୍ୟାଚ୍ ଆରମ୍ଭରେ ବ୍ରୁକ୍ ସଞ୍ଜୁ ସାମସନଙ୍କ ଏକ ସହଜ କ୍ୟାଚ୍ ଛାଡ଼ି ଦେଇଥିଲେ, ସଞ୍ଜୁ ଯେତେବେଳେ ତାଙ୍କର ଖାତା ମଧ୍ୟ ଖୋଲି ନଥିଲେ। ଏହି ଭୁଲକୁ ମନେ ପକାଇ ବ୍ରୁକ୍ଙ୍କ ଆଖିରେ ଲୁହ ଭରି ଯାଇଥିଲା। ସେ କାନ୍ଦି କାନ୍ଦି କହିଥିଲେ, "ଆଜି ରାତିରେ ମୁଁ ଶୋଇପାରିବି ନାହିଁ। ସଞ୍ଜୁଙ୍କର କ୍ୟାଚ୍ ଛାଡ଼ିବା ମୋ କ୍ୟାରିୟରର ସବୁଠାରୁ ବଡ଼ ଭୁଲ ଥିଲା। ସଞ୍ଜୁଙ୍କ ଭଳି ଖେଳାଳିଙ୍କୁ ଜୀବନ ରେଖା ଦେବା ନିଜ ପାଦରେ ଗୁଳି ମାରିବା ପରି ଥିଲା।" ସେ ଗୋଟିଏ କ୍ୟାଚ୍ ତାଙ୍କୁ କେବଳ ଆତ୍ମବିଶ୍ୱାସ ଦେଇନଥିଲା, ବରଂ ସମଗ୍ର ମ୍ୟାଚ୍ର ଗତିର ସପକ୍ଷରେ ନେଇଥିଲା। ଏବଂ କେବଳ ଏକ କ୍ୟାଚ୍ ନଥିଲା, ଏହା ବିଶ୍ୱକପ୍ ଫାଇନାଲ ପାଇଁ ଏକ ଟିକେଟ୍ ଥିଲା, ଯାହା ମୋ ହାତରୁ ଖସି ପଡ଼ିଥିଲା। ଏହାପରେ ବ୍ରୁକ୍ ତାଙ୍କର ବ୍ୟାଟ୍ସମ୍ୟାନ୍ ଜାକବ ବେଥେଲକୁ ସଲାମ କରିଥିଲେ। ବ୍ରୁକ୍ କହିଥିଲେ, "ଆମର ସମସ୍ତ ବ୍ୟାଟ୍ସମ୍ୟାନ୍ ଗୋଟିଏ ତାସ ପ୍ୟାକେଟ୍ ପରି ଖସି ପଡ଼ୁଥିଲେ, କିନ୍ତୁ ଜଣେ ବ୍ୟାଟ୍ସମ୍ୟାନ୍ ଥିଲେ, 22 ବର୍ଷୀୟ ଜାକବ ବେଥେଲ, ଯିଏକି ଆଜି ଏକୁଟିଆ ଭାରତ ବିପକ୍ଷରେ ଲଢ଼ୁଥିଲେ। ତାଙ୍କର 48 ବଲ୍ରେ 105 ରନ୍ର ଚମତ୍କାର ପାରି ଆମକୁ ମ୍ୟାଚ୍ରେ ଶେଷ ଓଭର ପର୍ଯ୍ୟନ୍ତ ଜୀବନ୍ତ ରଖିଥିଲା। ଗୋଟେ ସମୟରେ ଆମକୁ ମଧ୍ୟ ଲାଗୁଥିଲା ଏହି ମ୍ୟାଚ୍ରେ ଆମେ ବିଜୟ ହାସଲ କରିବୁ। କିନ୍ତୁ ବନ୍ଧୁଗଣ, ଜସପ୍ରୀତ ବୁମରା, ଯିଏକି ଦିଗ୍ଗଜ ଖେଳାଳି, ଆମକୁ ଶେଷ ଓଭର ଆଡ଼କୁ ଆସି ଏକ ଚମତ୍କାର ସ୍ପେଲ୍ ପ୍ରଦାନ କରିଥିଲେ। ବୁମରାଙ୍କ ବୋଲିଂକୁ ଦେଖି ମୋତେ ଲାଗୁଥିଲା ଆମେ ମଧ୍ୟ ମ୍ୟାଚ୍କୁ ହାରିଯିବୁ। ବୁମରା ଜଣେ ବିଶ୍ୱସ୍ତରୀୟ ବୋଲର। ତାଙ୍କ ବୋଲିଂ ଆଗରେ ଆମର କୌଣସି ବି ବ୍ୟାଟ୍ସମ୍ୟାନ୍ ଠିଆ ମଧ୍ୟ ହୋଇପାରୁନଥିଲେ। କିନ୍ତୁ ଜ୍ୟାକବ ବେଥେଲ ଯେଉଁପରି ଭାବରେ ବ୍ୟାଟିଂ କରିଥିଲେ, ମୁଁ ତାଙ୍କୁ ସଲାମ କରୁଛି।" ବନ୍ଧୁଗଣ, ଯିବା ପୂର୍ବରୁ ହାରି ବ୍ରୁକ୍ ଯାହା କହିଥିଲେ ତାହା 140 କୋଟି ଭାରତୀୟଙ୍କ ହୃଦୟ ଜିତିଥିଲା। ସେ କହିଛନ୍ତି, "ଘର ପିଚ୍ ଏବଂ ଉତ୍ସାହୀ ପ୍ରଶଂସକଙ୍କ ସମ୍ମୁଖରେ ଭାରତକୁ ପରାସ୍ତ କରିବା ଅସମ୍ଭବ। ଏହା ବିଶ୍ୱର ସବୁଠାରୁ କଠିନ ଚ୍ୟାଲେଞ୍ଜ। ଟିମ୍ ଇଣ୍ଡିଆ ପ୍ରକୃତରେ ଏହି ଟ୍ରଫିର ଯୋଗ୍ୟ। ମୁଁ ଫାଇନାଲ ପାଇଁ ସେମାନଙ୍କୁ ଶୁଭକାମନା ଜଣାଉଛି।" ବନ୍ଧୁଗଣ, ଏହା ଥିଲା ହାରି ବ୍ରୁକ୍ଙ୍କର ସଚ୍ଚୋଟ ସ୍ୱୀକାରୋକ୍ତି। ଜଣେ ଅଧିନାୟକ ଯିଏ ପରାଜୟ ପାଇଁ ଅନ୍ୟମାନଙ୍କୁ ଦାୟୀ କରିବା ପରିବର୍ତ୍ତେ ନିଜର ଭୁଲକୁ ସ୍ୱୀକାର କରିଛନ୍ତି। କିନ୍ତୁ ଆପଣ କ'ଣ ଭାବନ୍ତି, ଯଦି ସେହି କ୍ୟାଚ୍ ନିଆଯାଇଥାନ୍ତା, ତେବେ ଫଳାଫଳ ଭିନ୍ନ ହୋଇଥାନ୍ତା? ଭାରତ ଏବେ ପ୍ରକୃତରେ ଅପରାଜେୟ ଅଛି କି? କମେଣ୍ଟ ସେକ୍ସନରେ "ଟିମ୍ ଇଣ୍ଡିଆ ଅନଷ୍ଟପେବଲ୍" ଲେଖି ଆପଣଙ୍କର ମତାମତ ସେୟାର କରନ୍ତୁ। ଏବଂ ହଁ, ଯଦି ଆପଣ ମଧ୍ୟ ଭାରତର ବିଜୟରେ ଖୁସି, ତେବେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।